ଅନ୍ତରାଜ୍ୟ ବାଘ ସ୍ଥାନାନ୍ତରଣ ପ୍ରକଳ୍ପକୁ ଶକ୍ତ ଧକ୍କା। ମଧ୍ୟପ୍ରଦେଶ କାହ୍ନାରୁ ଆସିଥିବା ମହାବଳର ମୃତଦେହ ସାତକୋଶିଆ କୋର ଅଞ୍ଚଳରୁ ଉଦ୍ଧାର। ହତ୍ୟା କରାଯାଇଥିବା ସନ୍ଦେହ, ବନ ବିଭାଗର ତନାଘନା। ବିଶ୍ୱକପ୍ ହକି ଉଦ୍ଘାଟନୀ ଉତ୍ସବର ଟିକେଟ୍ ନ ମିଳିବାରୁ କଳିଙ୍ଗ ଷ୍ଟାଡିୟମରେ ଉତ୍ତ୍ୟକ୍ତ ଲୋକଙ୍କ ଲଙ୍କାକାଣ୍ଡ। କାଉଣ୍ଟରରେ ଭଙ୍ଗାରୁଜା, ପୋଲିସର ଲାଠିଚାର୍ଜ। ନୀଳଗିରି ଗୋପାଳପୁର ଜଙ୍ଗଲରେ ଝାଡ଼ଖଣ୍ଡୀ ହାତୀଙ୍କ ଆତଙ୍କ। ହାତୀ ଆସିଲା ଗାଁରେ ଘର ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ବୁଗୁଡ଼ାରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଘଟଣା। ଆଜି ଗଞ୍ଜାମରେ ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ସେପଟେ ଆଜିଠୁ କାର୍ଯ୍ୟରେ ଯୋଗଦେଲେ ହାଇକୋର୍ଟ ଓକିଲ ସଂଘ। ଖୋର୍ଦ୍ଧା ନନ୍ଦପୁରରେ ଏଟିଏମ୍ ଭାଙ୍ଗି ଲୁଟ୍। ଇଣ୍ଡିକ୍ୟାସ୍ ଏଟିଏମ୍ ଭାଙ୍ଗି ଦୁର୍ବୃତ୍ତମାନେ ଟଙ୍କା ନେଇଯାଇଥିବା ଅଭିଯୋଗ, ପୋଲିସର ତନାଘନା। ଏବଂ ଆଜି ସନ୍ଧ୍ୟାରେ ତାମିଲନାଡୁ ଉପକୂଳ ଛୁଇଁବ ଘୂର୍ଣ୍ଣିଝଡ଼ ଗଜ। କଡ଼ାଲୁର ଓ ପାମ୍ବନ ମଝିରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ପଡ଼ୋଶୀ ପୁଡୁଚେରୀରେ ବି ହାଇ ଆଲର୍ଟ।